ତାଲିବାନ ଆତଙ୍କୀଙ୍କ ପଞ୍ଝାରୁ ନୁହେଁ, ଅରାଜକତା ଓ ଅନିଶ୍ଚିତତାରୁ ମୁକୁଳି ସ୍ୱଦେଶ ଫେରିବାର ଖୁସି ଇଏ। ସତେ କି ସ୍ୱାଧୀନତା ପ୍ରାପ୍ତିର ଆନନ୍ଦ ଇଏ। ଭାରତୀୟ ବାୟୁସେନା ବିମାନ ଗ୍ଲୋବମାଷ୍ଟରରେ 168 ଜଣ କାବୁଲରୁ ଦିଲ୍ଲୀ ଗାଜିଆବାଦ ସ୍ଥିତ ହିଣ୍ଡନ ଏୟାରବେସ୍କୁ ଫେରିବା ପରେ ସମସ୍ତଙ୍କ ମୁହଁରେ ଆଶ୍ୱସ୍ତିର ଝଲକ। 107 ଭାରତୀୟଙ୍କ ସମେତ ଏମାନଙ୍କ ମଧ୍ୟରେ ଆଫଗାନୀ ହିନ୍ଦୁ ଓ ଶିଖ, ଦୁଇ ଆଫଗାନୀ ସାଂସଦ, ଦୁଇ ଜଣ ନେପାଳୀ ନାଗରିକ ବି ଅଛନ୍ତି। ବିନା ପାସପୋର୍ଟରେ ଏକ ନବଜାତ ସମେତ ଅନେକ କୋମଳମତୀ ଶିଶୁ ବି ଉଦ୍ଧାର ହୋଇଛନ୍ତି। ଦେଖନ୍ତୁ ଏ ଦୃଶ୍ୟକୁ। ନିଜେ କିଛି ବୁଝୁନଥିଲେ ବି ପରିବାର ଲୋକଙ୍କ ମୁହଁରୁ ଭୟ ଉଭେଇଯିବା ଦେଖି କୁନି ଭାଇକୁ ଗେଲ କରିଦେଉଛି ଅବୋଧ ଭଉଣୀଟିଏ। ସେପଟେ କାବୁଲରୁ ଫେରିବା ପରେ ଅନେକ ଯାତ୍ରୀ ତାଲିବାନୀ କ୍ରୂରତା କଥା ବଖାଣିଥିବା ବେଳେ ଦେଶର ଭବିଷ୍ୟତ କଥା ଭାବି କୋହ ରୋକିପାରିନଥିଲେ ଆଫଗାନୀ ସାଂସଦ।
सब कुछ हमारे एरिया सब कुछ खत्म हुआ। 20 साल जो गवर्नमेंट बनी थी अता सब कुछ खत्म है उधर, अब जीरो है। उस तालिबानों भी एक गिरोह नहीं है, हजार किस्म तालिबान है। किस किस से बात करें, किस से ढूंढें, अच्छा बंदा कौन है, बुरा बंदा कौन है, कुछ पता नहीं लगता।
4 दिन नींद भी नहीं आया, काफ़ी टेंशन में था, घर वालों भी टेंशन में था। चलो, कोई नहीं है, बस सब ठीक है। इंशाल्लाह इधर पहुंच गया, अपना देश पहुंच गया, बस इतना ही है।
वहाँ बहुत मुश्किल था, इसलिए यहाँ आया। मेरा दामाद जो है, उसका बाल कलर किया है, उसको फेस सब अलग कलर किया जो उसको पहचाना और उसको मारती है, इसलिए मेरा घर को जला दिया उन्होंने।
ଆମେରିକା ଓ ନାଟୋ ସେନା ପକ୍ଷରୁ କାବୁଲ ଏୟାରପୋର୍ଟରୁ ଏଣିକି ଦୈନିକ ଦୁଇଟି ଭାରତୀୟ ବିମାନକୁ ଉଡ଼ାଣ ଅନୁମତି ମିଳିଛି। ପର୍ଯ୍ୟାୟକ୍ରମେ ତିନିଟି ରୁଟ୍ରେ ତ୍ୱରାନ୍ୱିତ ହୋଇଛି ଉଦ୍ଧାର ପ୍ରକ୍ରିୟା, ଯେଉଁଥିରେ ପ୍ରମୁଖ ଭୂମିକା ତୁଲାଉଛି ଭାରତୀୟ ବାୟୁସେନା ବିମାନ C-17 ଗ୍ଲୋବମାଷ୍ଟର। ଏହି ଶକ୍ତିଶାଳୀ ବିମାନ କିଛି ଯାତ୍ରୀଙ୍କୁ କାବୁଲରୁ ଏୟାରଲିଫ୍ଟ କରି ସିଧାସଳଖ ଭାରତ ଆଣୁଥିବା ବେଳେ ଆଉ କେତେଜଣଙ୍କୁ ତାଜିକିସ୍ତାନର ଦୁଶାନବେ ଓ କାତାରର ଦୋହାରେ ଛାଡୁଛି। ସେଠାରୁ ସେମାନଙ୍କୁ ଏୟାର ଇଣ୍ଡିଆ, ଇଣ୍ଡିଗୋ ଓ ଭିସ୍ତାରା ବିମାନରେ ଭାରତକୁ ଅଣାଯାଉଛି। ଗତ 24 ଘଣ୍ଟାରେ ଏହି ଦୁଇଟି ରୁଟ୍ରେ 200ରୁ ଅଧିକ ଲୋକ ଭାରତ ଫେରିଲେଣି। ସମସ୍ତଙ୍କୁ ଏୟାରପୋର୍ଟରେ କୋଭିଡ RTPCR test କରାଯାଉଛି। ଏଥିସହ ସମସ୍ତ ଆଫଗାନିସ୍ତାନ ଫେରନ୍ତାଙ୍କୁ ପୋଲିଓ ଟିକା ଦିଆଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ସେପଟେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ଆଫଗାନ ସ୍ପେଶାଲ ସେଲ୍କୁ ଗତ 5 ଦିନରେ 2000ରୁ ଅଧିକ କଲ୍, 6000ରୁ ଅଧିକ ହ୍ୱାଟ୍ସଆପ୍ ମେସେଜ ଓ 1200ରୁ ଅଧିକ ଇମେଲ୍ ଆସିଲାଣି।
गवर्नमेंट ऑफ इंडिया जो है, वो पूरी कोशिश कर रही है कि जल्दी जल्द से जल्द जितने भी भारतीय मूल के लोग हैं उनको, प्लस उसके अलावा दूसरे भी जो अफगान आना चाहते हैं, भारत आ रहे हैं, उनको ला रही है, वापस ला रही है। मगर लाने में काफ़ी दुश्वारियाँ हैं। सबसे बड़ी बात तो ये है कि वहाँ पे एयरपोर्ट पे लोगों को पहुँचने में मुश्किल हो रही है। दूसरी तरफ ये भी है कि लाने में प्रॉब्लम, एयरपोर्ट के ऊपर जहाज़ की वो पार्क करने की प्रॉब्लम आ रही है, because बहुत ज़्यादा वहाँ पे जहाज़ हैं अलग अलग नेशनल्स के।
ଏବେ ସୁଦ୍ଧା କାବୁଲ ଏୟାରପୋର୍ଟରୁ ଆଫଗାନୀଙ୍କ ସମେତ ପ୍ରାୟ 12,000 ଲୋକଙ୍କୁ ବିଭିନ୍ନ ଦେଶ ଏୟାରଲିଫ୍ଟ କଲେଣି। ହେଲେ ଏବେ ବି ସେଠାରେ ହଜାର ହଜାର ଉଦ୍ଧାର ଅପେକ୍ଷାରେ। ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆନୁମାନିକ ଆମେରିକା 7000, ବ୍ରିଟେନ 1200, ଜର୍ମାନୀ 1700, ତୁର୍କୀ 550, ଫ୍ରାନ୍ସ ଓ ଇଟାଲୀ ପ୍ରାୟ 500 ଲୋକଙ୍କୁ ଆଫଗାନିସ୍ତାନରୁ ବାହାରକୁ ଆଣିଲେଣି। ତେବେ କାବୁଲ ଏୟାରପୋର୍ଟରେ ଦେଶ ଛାଡ଼ିବା ପ୍ରୟାସରେ ଧାଁଦୌଡ଼ ବେଳେ ସାତ ଜଣଙ୍କ ମୃତ୍ୟୁ ହୋଇଛି ବୋଲି ବ୍ରିଟିଶ ସେନା ସୂଚନା ଦେଇଥିବା ବେଳେ ନାଟୋ ପକ୍ଷରୁ ଗତ ସପ୍ତାହକ ଭିତରେ ଏହି ସଂଖ୍ୟା ଅତି କମ୍ରେ 20 ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।